ପ୍ଲସ୍ ଖବର ହିଁ।
କଟକ ମଧୁପାଟଣା ସ୍ଥିତ ପ୍ରମିଳା ମଣ୍ଡପରେ ମଧୁପାଟଣା ଗ୍ରାମ ଉନ୍ନୟନ ପରିଷଦର ପକ୍ଷରୁ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଆବାହକ ତଥା ସମାଜସେବୀ ସୁବ୍ରତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଉନ୍ନତି ଓ ଅଞ୍ଚଳବାସୀଙ୍କ ମୌଳିକ ସୁବିଧା ସମସ୍ୟାର ସମାଧାନ ନିମନ୍ତେ ବରିଷ୍ଠ ଉପଦେଷ୍ଟା ଯୁଧିଷ୍ଠିର ଦେବତା ପ୍ରକାଶ କରିଛନ୍ତି। ସ୍ଥାନୀୟ କର୍ପୋରେଟର ସୌଭାଗିନୀ ଜେନା ପରିଷଦର କାର୍ଯ୍ୟକୁ ପ୍ରଶଂସା କରିବା ସହ ପରିଷଦର ସମସ୍ତ କାର୍ଯ୍ୟରେ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କରିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା, ବିଭିନ୍ନ ସାହି ବସ୍ତିରେ ବିଭିନ୍ନ ପ୍ରକାର କମିଟି ଅଛି। କମିଟିର ବିଭିନ୍ନ କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି। ସଂଘ ମାଧ୍ୟମରେ ଭଲ କାମ କରାଯାଏ, ସଂଘ ମାଧ୍ୟମରେ ଅନେକ ଜାଗାରେ ଖରାପ କାମ ବି ହେଉଛି। ଏଇ ଯେଉଁ ସଂଗଠିତ ପାଇଁ କରାହେଇଛି ଗ୍ରାମ ଉନ୍ନୟନ ପରିଷଦ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ଯେଉଁ ସରକାରୀ ଡେଭଲପମେଣ୍ଟ କାମରେ ଯେଉଁ ବାଧା ସୃଷ୍ଟି ହେଉଛି ବା ସରକାରୀ ନିୟମ ଅଛି କିନ୍ତୁ ପବ୍ଲିକରେ କାର୍ଯ୍ୟକାରୀ ହେଉନାହିଁ, ସେ ଜିନିଷଟାକୁ ପ୍ରପର କେମିତି କାର୍ଯ୍ୟକାରୀ କରିହେବ, ସେଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ଜିନିଷ ହେଲା, ବୟସ୍କ ଲୋକ, ପୁଅ ବୋହୂ ବାହାରେ ଚାକିରି କରୁଛନ୍ତି। ଏଠି ଖାଲି ଏଠି ନୁହେଁ, ସାରା ଓଡ଼ିଶାର ସମସ୍ୟା ସେଟା। ତାଙ୍କ ଘରେ କେହି ନାହାନ୍ତି, ରାତିରେ ଦେହ ଖରାପ ହେବ, ମେଡ଼ିସିନଟା ଦରକାର ହେବ, ସପୋଜ ଖାଦ୍ୟ ଦରକାର ହେବ। ଆମେ ରଖିଛୁ ନା ଭବିଷ୍ୟତରେ ଗୋଟେ ଭଲେଣ୍ଟିୟର ଗ୍ରୁପ୍ ରହିବେ। ସିନିୟର ସିଟିଜେନ୍ ଯେକୌଣସି ପ୍ରୋବ୍ଲେମ୍ ଅସୁବିଧା ହେବ, ତାକୁ ସବୁର ସାହାଯ୍ୟ କରିବା ସଙ୍ଗେ ସେ ଦେହ ଖରାପ ହେଲେ ଏ ଅଞ୍ଚଳ ଲୋକ ପାଇଁ ରକ୍ତ ଯେଉଁ ସମସ୍ୟା ମୁଖ୍ୟ ଜିନିଷ, ସେ ଜିନିଷ କେବେ ଅଭାବ ରହିବନି ଅଞ୍ଚଳବାସୀଙ୍କ ପାଇଁ। ସେଥିପାଇଁ ଏ ଗ୍ରାମ ଉନ୍ନୟନ ପରିଷଦ ମୁଖ୍ୟ ଲକ୍ଷ୍ୟ। ଆଉ ଗୋଟେ ଜିନିଷ ହେଲା, ଯେଉଁ କହିଲେ ସରକାରୀ କାର୍ଯ୍ୟ ଇମ୍ପ୍ଲିମେଣ୍ଟ କରିବା, ଆପଣ ଦେଖନ୍ତୁ, ଏଠି ଯିବା ଆସିବା କରୁଛନ୍ତି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଥିଲା, ପ୍ରୋଗ୍ରାମ୍ ଥିଲା, ଯେଉଁଟା ଯେତେବେଳେ ଆମେ ଦାବି କରିଥିଲୁ, ଏପଟ ରୋଡ଼ ରାଜେନ୍ଦ୍ର ନଗର ଯେଉଁ ରୋଡ଼ଟା ଅଛି ଏବଂ ସମାଟଲ ସିନେମା ସେପଟ ଯେଉଁ ଡାଉନ୍ ରୋଡ଼ଟା ଅଛି, ଏଠି ଆରାମସେ ଗୋଟେ ବାଇପାସ୍ ରୋଡ଼ ହେଇପାରିଥାନ୍ତା। ସେତେବେଳେ କରେଇଦେଲେନି। କିଛି ମଧୁପାଟଣାର ମୁଷ୍ଟିମେୟ ଲୋକ ପୂଜା କମିଟି ନାଁକୁ ଧରି ବୋଲାଉଥିବା, ଆମେ ଏଠୁ ଏଠିକା ବଡ଼ ପଣ୍ଡା, ସେମାନେ କରେଇଦେଲେନି। ସେ କହିଲେ କ'ଣ NH ଅଛି, ଲୋକ ଆମ ଡାହାଣକୁ ବାମକୁ କାଟିକି ପଳେଇବେ। କିନ୍ତୁ NH ବନ୍ଦ ହେଇଗଲା। ବର୍ତ୍ତମାନ କ'ଣ ସେ ଜିନିଷ ଏତେ ଅସୁବିଧା ହେଇନଥାନ୍ତା। ଆଜି ଅସୁବିଧା ହେଉଛି ତାଳଦଣ୍ଡା କେନାଲ ତଳେ ଯେଉଁ ରାସ୍ତାଟି ହେଇଛି ପୋଲ ତଳଟେ, ଆପଣ ଛତ୍ର ଲୋକ ଆସୁଛନ୍ତି, ବାଇପାସ୍ ହେଲେ ଓମପିଛ ଲୋକ ଆସୁଛନ୍ତି, NHକୁ ଆଭଏଡ଼ କରି NH ଛୋଟ ମୋଟ ଦୁର୍ଘଟଣା ଘଟୁଛି। ସେ ରୋଡ଼ଟା ବାରମ୍ବାର ଜାମ୍ ହେଉଛି। ଏବଂ କହିଲା ପରେ ମଧୁପାଟଣା ଥାନାବାଲା ଯେଉଁ ଟ୍ରାଫିକ୍ ଆମର ଅଛି, ଟ୍ରାଫିକ୍ ବାଲା, ସେମାନେ ମ୍ୟାକ୍ସିମମ୍ 6 ଦିନ 7 ଦିନ ଟ୍ରାଫିକ୍ ଦେଲେ। ଆପଣ ଦେଖିବେ ସକାଳୁ ଅଫିସରୁ ଦିନ 12ଟା ପର୍ଯ୍ୟନ୍ତ ସେ ପୋଲ ତଳ ଭିଡ଼ ଏବଂ ସନ୍ଧ୍ୟାବେଳେ ମଧ୍ୟ ଯେତେବେଳେ ଅଫିସ୍ ଛୁଟି ହେଉଛି ପ୍ରବଳ ଭିଡ଼। ଏବଂ ଆମେ ଏଟା ଦାବି କରୁଛୁ, ଆଗାମୀ ଦିନ ଲିଖିତ ଆକାରରେ ଆମେ ଦେବୁ ମଧ୍ୟ, ସେଟା ଆପଣମାନଙ୍କୁ ଡାକିବୁ ମଧୁପାଟଣା ଥାନାକୁ, ଯେଉଁ ଟ୍ରାଫିକ୍ ଅଛି, ତାର ପୁରା ପରମାନେଣ୍ଟ ସଲ୍ୟୁସନ୍ ଦରକାର, ପରମାନେଣ୍ଟ ସମାଧାନ ଦରକାର। 24
ଗ୍ରାମ୍ୟ ଉନ୍ନୟନ ପରିଷଦ ଆମେ ଏଇ ଯୋଗୁଁ ଗଢ଼ା ହେଲା, ଏଠିକାର ବହୁ ପ୍ରକାର ସମସ୍ୟା, ବହୁତ ସମସ୍ୟା ବିଷୟରେ ପଣ୍ଡାବାବୁ କହିଲେ, ଅକ୍ଷୟ ପଣ୍ଡା କହିଲେ। ଏଥିପାଇଁ ବହୁତ ପ୍ରକାର ସମସ୍ୟା ଅଛି। ଲୋକମାନଙ୍କ ଭିତରେ ଭାଇଚାରାର ଇଏ ନାହିଁ। ସେଇ ଭାଇଚାରାଟାକୁ ବଢ଼ାଇବା ପାଇଁ ଆମେ ଏଇ ଅନୁଷ୍ଠାନ ଗଢ଼ିଛୁ। ଏଥିରେ ବହୁତ ସିନିୟର ଲୋକ, ସିନିୟର ସିଟିଜନ୍ ଏମାନେ ଯୋଗ ଦେଇଛନ୍ତି ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଆସିଛନ୍ତି, ଏହାକୁ ପ୍ରଶଂସା କରିଛନ୍ତି। ଏଇ ଯେଉଁ ମଧୁପାଟଣାର ଯେତେକ ପ୍ରୋବ୍ଲେମ୍, ସରକାରୀ ପ୍ରୋବ୍ଲେମ୍ ଯାହା ବି ରହୁଛି, ଏଇ ୟାରି ଥ୍ରୁରେ, ଏଇ ଅନୁଷ୍ଠାନ ଥ୍ରୁରେ ଆମେ ସରକାରଙ୍କ ପାଖରେ ଏଇ ଆମର ଅଭିଯୋଗ ଗୁଡ଼ାକୁ ଆମେ
ସିନିୟର ସିଟିଜେନଙ୍କ ସୁରକ୍ଷାକୁ ନେଇକି ଆପଣ କେତେ
ସେଇ ସିନିୟର ସିଟିଜେନ ସୁରକ୍ଷା ଆଉ ଏ ଅଞ୍ଚଳର ସୁରକ୍ଷା ଆଉ ଅଞ୍ଚଳର ସବୁ ପ୍ରକାର ଯେତେ ପ୍ରକାର ଦୁର୍ନୀତି ଘଟୁଛି, ଏଇ ୟାକୁ ହିଁ ଆମେ ପ୍ରଶାସନ ପାଖରେ ଆଣିବା ପାଇଁ ଏ ଅନୁଷ୍ଠାନକୁ ଆମେ ଗଢ଼ିଛୁ। ଏଇ ଅନୁଷ୍ଠାନ କାମ ରହିବ ଲୋକଙ୍କ ସେବା କରିବା ପାଇଁ। ୟାର ଆଭିମୁଖ୍ୟ ଆଉ କିଛି ନାହିଁ। ଆ ଦେହରେ ମାନେ ଯାହା କରାହେବ, ସରକାରଙ୍କ ପାଖରେ ଆମର ଯେତେକ ପ୍ରୋବ୍ଲେମ୍ ଅଛି, ଆମେ ସେଇଗୁଡ଼ାକ ସଦା ସବୁବେଳେ ଆମେ ସରକାରଙ୍କ ପାଖରେ ଜଣେଇବୁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ସେଇଥିପାଇଁ ଏ ମଧୁପାଟଣା ଗ୍ରାମ୍ୟ ଉନ୍ନୟନ ପରିଷଦ ଗଢ଼ାଯାଇଛି। ଆଉ ୟାର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ବୋଲି ଆମେ ଆଶା କରୁଛୁ, ଯେତେ ପ୍ରକାର ଆମକୁ ସହଯୋଗ।
ଓଡ଼ିଶା ପ୍ଲସ୍ ଖବର ହିଁ।